Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକସମ୍ପଦର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ଏବଂ ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣ ଜନସାଧାରଣଙ୍କର ଭୂମିକା ତଥା ପ୍ରାକୃତିକସମ୍ପଦ ସଂରକ୍ଷଣରେ ହେଲା କି ଆନ୍ତର୍ଜାତିକରେ କ'ଣ ସବୁ ଚିତ୍ରପଟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ ଦେଖାଯାଉଛି ଜଙ୍ଗଲ ବନଜାତ ଦ୍ରବ୍ୟ ସଂରକ୍ଷଣରେ ଜନସାଧାରଣଙ୍କର ଭୂମିକା। ତ ଦେଖ, ଆମେ ବହୁତ ଆଗ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ପଢ଼ିଥିଲେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କେମିତି ଜଙ୍ଗଲକୁ, ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ବା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ବା ଜଙ୍ଗଲ ବା ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କେମିତି ନିଜ ଜୀବନକୁ ମଧ୍ୟ କ'ଣ କରୁଥିଲେ ନା ଉତ୍ସର୍ଗ କରିଦେଉଥିଲେ ତଥା ହେଲା କି ତ ନିଜ ଜୀବନକୁ ମଧ୍ୟ ସେମାନେ କ'ଣ କରୁଥିଲେ ନା ଦେଇ ଦେଉଥିଲେ, ହେଲା କି। ତଥାପି ସେମାନେ ପ୍ରକୃତିକୁ ଅର୍ଥାତ୍ ଜଙ୍ଗଲ ଏବଂ ବନ୍ୟଜନ୍ତୁକୁ ବା ବନ୍ୟପ୍ରାଣୀଙ୍କୁ ସେମାନେ ସୁରକ୍ଷା ଦେଉଥିଲେ। ତ ଦେଖ, କହିଛି କେବଳ ବିଷ୍ଣୋଇ ସମ୍ପ୍ରଦାୟର ନୁହନ୍ତି, ଭାରତର ସାଧାରଣ ଗ୍ରାମବାସୀ କୃଷକ ମଧ୍ୟ ଜଙ୍ଗଲ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛନ୍ତି। କେବଳ ବିଷ୍ଣୋଇ ସମ୍ପ୍ରଦାୟର ମାନେ ସଂରକ୍ଷଣ କରୁଛନ୍ତି ବା ସୁରକ୍ଷା ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ସାଧାରଣ ଗ୍ରାମବାସୀ କୃଷକ ମଧ୍ୟ ଜଙ୍ଗଲ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 1970 ଦଶକରେ ଅଧୁନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ସାଧାରଣ ଜନତା, ମୁଖ୍ୟତଃ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ଚିପକୋ ଆନ୍ଦୋଳନ ନାମରେ ଖ୍ୟାତ। ହିନ୍ଦୀରେ ଚିପକୋ ଶବ୍ଦ ଅର୍ଥ କୁଣ୍ଢାଇ ଧରିବା। ତ ସେମାନେ ଯେତେବେଳେ କ'ଣ କରୁଥିଲେ ନା ନିଜ ଜୀବନକୁ ମଧ୍ୟ କ'ଣ କରୁଥିଲେ ନା ଦେଇ ଦେଉଥିଲେ ଏବଂ ସେ କ'ଣ କରୁଥିଲେ ନା ଉଦ୍ଭିଦକୁ ସେମାନେ କ'ଣ କରୁଥିଲେ ନା କୁଣ୍ଢେଇ ଧରୁଥିଲେ। ତେଣୁ ସେମାନେ ମାନେ ମରିଯିବା ପଛେ କ'ଣ କରୁଥିଲେ ନା ଉଦ୍ଭିଦକୁ ସେମାନେ ବା ଉଦ୍ଭିଦ ବନଜନ୍ତୁ ବା ପ୍ରକୃତିକୁ ନଷ୍ଟ କରିବାକୁ ଦେଉନଥିଲେ। ତେଣୁ ଚିପକୋ, ହିନ୍ଦୀରେ ଚିପକୋ ଶବ୍ଦର ଅର୍ଥ ହେଉଛି କୁଣ୍ଢେଇ ଧରିବା। ତ କ'ଣ ଥିଲା ନା 1970 ଦଶକରେ କ'ଣ ଥିଲା ନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ କ'ଣ କରୁଥିଲେ ନା ଅହିଂସା ମାର୍ଗରେ ସବୁ ପରିଚାଳିତ ଥିଲେ, ହେଲା କି। ତ ସେ ପରିବେଶ ଆନ୍ଦୋଳନରେ କ'ଣ ଥିଲା, ସାଧାରଣ ଜନତା ମୁଖ୍ୟତଃ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏଇ। ତ ସେଇ ଆନ୍ଦୋଳନଟାକୁ କୁହାଗଲା କ'ଣ ନା ଚିପକୋ ଆନ୍ଦୋଳନ। ସେ ଚିପକୋ ଅର୍ଥ କ'ଣ ନା କୁଣ୍ଢେଇ ଧରିବା। ତ ଚିପକୋ ଆନ୍ଦୋଳନ କ'ଣ ସେ ବିଷୟରେ ପଢ଼ିବା। ଦେଖ ନା ଦେଖ, 1973 ମସିହା ବେଳକୁ, ହେଲା କି, ଭାରତ ସରକାର କ'ଣ କରିଥିଲେ ନା ହିମାଳୟ ପାଦଦେଶରୁ ଗଛ କାଟିବା ପାଇଁ ବିଭିନ୍ନ ଦେଶୀ ଓ ବିଦେଶୀ କମ୍ପାନୀକୁ ଅନୁମତି ଦେଇଥିଲେ। ସେହି ସମୟରେ ଏଇ ଆମର ଏଇ ହିମାଳୟ ବା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଲୋକମାନେ କ'ଣ କରୁଥିଲେ ନା ମୁଖ୍ୟତଃ ମହିଳାମାନେ ବା ସେମାନେ କ'ଣ କରୁଥିଲେ ନା ସେ ଗଛ ଗୁଡ଼ାକ କାଟିବା ପାଇଁ ସେମାନେ ନିଜ ଗଛ ଗୁଡ଼ାକ ବା ଉଦ୍ଭିଦ ଗୁଡ଼ିକୁ ସେମାନେ କ'ଣ କୁଣ୍ଢେଇକି ଧରି ରଖିଥିଲେ। ବୁଝି ହେଉଛି କି ନାହିଁ? ତ ସରକାର ଦେଇଥିଲେ, ଦେଶୀୟ ବିଦେଶୀ କମ୍ପାନୀକୁ ସେମାନେ ଅନୁମତି ଦେଇଥିଲେ କାଟିବା ପାଇଁ, ହେଲା। କିନ୍ତୁ ଏମାନେ କ'ଣ କରୁଥିଲେ, ମହିଳା ଏବଂ ଜନତାମାନେ ସେମାନେ କ'ଣ କରୁଥିଲେ, କାଟିବାକୁ ଦେଉନଥିଲେ। ତ ଅଥଚ ସେହି ଅଞ୍ଚଳର କୃଷକମାନଙ୍କୁ ଚାଷ ପାଇଁ ବ୍ୟବହୃତ ଲଙ୍ଗଳ ଇତ୍ୟାଦି ଉପକରଣ ତିଆରି ପାଇଁ କାଠ କାଟିବାକୁ ଅନୁମତି ଦେଲେ ନାହିଁ। ସରକାର କ'ଣ କଲେ ନା 1973 ମସିହା ବେଳକୁ ଭାରତ ସରକାର ନା ହିମାଳୟ ପ୍ରଦେଶରୁ ଗଛ କାଟିବା ପାଇଁ ବିଭିନ୍ନ ଦେଶୀ ଆଉ ବିଦେଶୀ କମ୍ପାନୀକୁ ଅନୁମତି ଦେଲେ। ଅଥଚ ଯଦି କୃଷକମାନେ ଯେଉଁ ଚାଷ କରନ୍ତି, ଯେଉଁ ବ୍ୟବହୃତ ଲଙ୍ଗଳ, ହେଲା କି, ଲଙ୍ଗଳ ଚାଷ କରନ୍ତି, ସେ ଲଙ୍ଗଳ ପାଇଁ ଉପକରଣ ପାଇଁ ଯେତିକି କାଠ, ସେ କାଠ କାଟିବାକୁ ଅନୁମତି ଦେଲେ ନାହିଁ, କିନ୍ତୁ ଦେଶୀ ବା ବିଦେଶୀ କମ୍ପାନୀକୁ କାଠ କାଟିବା ପାଇଁ ଅନୁମତି ଦେଲେ। ତ ବହୁଳ ଭାବରେ ଗଛ କଟା ଯୋଗୁଁ ସେହି ଅଞ୍ଚଳରେ ଜଳ ସମସ୍ୟା ଦେଖାଦେଲା ଓ ମୃତ୍ତିକା ମଧ୍ୟ କ୍ଷୟ ଘଟିଲା। ତ ଅନେକ ସମୟରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ବନ୍ୟା ଯୋଗୁଁ 1964 ମସିହାରେ, ହେଲା କି, ପ୍ରାୟ 200 ଲୋକଙ୍କର ପ୍ରାଣହାନି ହେଲା। ଫଳସ୍ୱରୂପ କ'ଣ ହେଲା ନା ଆମର ଜନସନ୍ତୋଷ ବଢ଼ିବାରେ ଲାଗିଲା। ସେହି ସମୟରେ ରମନ ମାଗାସାସେ ପୁରସ୍କାର ବିଜେତା ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ନାମକ ଜଣେ ପରିବେଶବିତ୍ ସାଧାରଣ ଜନତା ଓ କୃଷକଙ୍କୁ ନେଇ ଦାସୋଡ଼ି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ନାମରେ ଏକ ସଂଗଠନ ଗଢ଼ିଲେ। ତ ଦେଖ, ବେଶୀ କାଟ, ତାପରେ ଦେଖ, ବେଶୀ ଯେତେବେଳେ ସେ ଯେଉଁ ଗଛ କାଟି ଦିଆଗଲା, ହେଲା କି, ସବୁ ସମୟରେ କ'ଣ ହେଲା ନା ମୃତ୍ତିକା କ୍ଷୟ ଘଟିଲା। ତ ଜଳ ସମସ୍ୟା ମଧ୍ୟ ଦେଖାଦେଲା। ତ ବାଦଲ ଫଟା ବର୍ଷା ଯୋଗୁଁ ହିମାଳୟ ପାଦଦେଶ ବା ଉତ୍ତରାଖଣ୍ଡରେ ବହୁତ ବର୍ଷା ଯୋଗୁଁ କ'ଣ ହେଲା ନା ସେସବୁ ବନ୍ୟା ସୃଷ୍ଟି ହେଲା। ବନ୍ୟା ସୃଷ୍ଟି ଯୋଗୁଁ କ'ଣ ହେଲା ନା ବହୁତ ଲୋକ, ସେ ସମୟରେ 200 ଲୋକଙ୍କର ପ୍ରାଣହାନି ହେଇଥିଲା। ତ ସେଇ ସମୟରେ ରମନ ମାଗାସେ, ହେଲା କି, ଇଏ ହେଉଛି ରମନ ମାଗାସେ ପୁରସ୍କାର ବିଜେତା କିଏ ନା ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ନାମରେ ଜଣେ ପରିବେଶବିତ୍ କ'ଣ କଲେ ନା ସାଧାରଣ ଜନତା ଓ କୃଷକଙ୍କୁ ନେଇ ସେ କ'ଣ କଲେ ନା ଦାସୋଡ଼ି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ନାମ ଗୋଟେ ସଂଗଠନ ସେ ଗଢ଼ିଲେ। ତ ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ସେ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ମଣ୍ଡଳ ଗ୍ରାମରୁ ଆରମ୍ଭ କରିଥିଲେ। ତ ସେଇ ସମୟରେ କ'ଣ କରିଥିଲେ ନା ଆମର ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଯାହାକୁ ତାଙ୍କୁ ପୁରସ୍କାର ବିଜେତା ହେଇଥିଲା, ରମା କେଉଁ ପୁରସ୍କାର ପାଇଥିଲେ ନା ରମନ ମାଗାସେ ପୁରସ୍କାର ସେ ପାଇଥିଲେ। ତ ସେ କ'ଣ କଲେ ନା ସେ ଜଣେ ପରିବେଶବିତ୍, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ସେ ଜଣେ ପରିବେଶବିତ୍। ସେ ସାଧାରଣ ଜନତା ଏବଂ କୃଷକଙ୍କୁ ନେଇକି ଦାସଳି ଗ୍ରାମ ସ୍ୱରାଜ ନାମକ ଗୋଟେ ମଣ୍ଡଳ, ସେ ଗ୍ରାମ ସ୍ୱରାଜ ମଣ୍ଡଳ ନାମକ ସେ ଗୋଟେ ସଂଗଠନ ଗଠିଲେ। ତ ସେ ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ସେ କ'ଣ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ କ'ଣ ନା ମଣ୍ଡଳ ଗ୍ରାମରୁ ସେ ଆରମ୍ଭ କରିଥିଲେ। ତ ଶ୍ରୀଯୁକ୍ତ ଭଟ୍ଟଙ୍କର ନେତୃତ୍ୱରେ ସାଧାରଣ ଗ୍ରାମବାସୀ ଓ କୃଷକ ଜଙ୍ଗଲକୁ ଯାଇ ଗଛକୁ କୁଣ୍ଢାଇ ଗଛ କଟାଳିମାନଙ୍କୁ ଗଛ କାଟିବାରୁ ବାରଣ କରିଥିଲେ। ତ ଏହି ଆନ୍ଦୋଳନର ସଫଳତା ପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାମକ ଅନ୍ୟ ଜଣେ ପରିବେଶବିତ୍ ରାନୀ ନାମରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଏହି ଗ୍ରାମର ଗୌରୀ ଦେବୀ ନାମ୍ନୀ ଜଣେ ମହିଳା ଗ୍ରାମର ଅନ୍ୟ କିଛି ମହିଳାଙ୍କୁ ନେଇ ଜଙ୍ଗଲ ଭିତରେ ଗଛକୁ କୁଣ୍ଡାଇ ଧରି ଗଛ କଟାଳିଙ୍କୁ ବାଧା ଦେଇଥିଲେ। କଣ୍ଟ୍ରାକ୍ଟରଙ୍କର ଗୁଣ୍ଡା ବାହିନୀଙ୍କର ତିରସ୍କାର ଓ ବନ୍ଧୁକ ମୁନକୁ ମହିଳାମାନେ ଭୂକ୍ଷେପ କରିନଥିଲେ। ତାପରେ କ'ଣ ହେଇଥିଲେ ନା ବାଧ୍ୟ ହୋଇ ଗଛ କଟାଳିମାନେ ଫେରି ଯାଇଥିଲେ। ଏହି ଖବର ପ୍ରଚାର ହୋଇଯିବା ପରେ ପ୍ରାୟ 150ଟି ଗ୍ରାମର ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ହେଲା କି ସୁନ୍ଦରଲାଲ ବହୁଗୁଣା ହେଲା କି ହିମାଳୟ ପାଦଦେଶରେ ପ୍ରାୟ 5000 କିଲୋମିଟର ପଦଯାତ୍ରା କରି ଜଙ୍ଗଲ ସୁରକ୍ଷା ବାର୍ତ୍ତା ପ୍ରଚାର କରିଥିଲେ। ଏହି ଆନ୍ଦୋଳନ ଦୀର୍ଘ 8 ବର୍ଷ ଚାଲିଥିଲା। ତାପରେ କ'ଣ ହେଲା ନା ଶେଷରେ ଏକ କମିଟିର ସୁପାରିଶ କ୍ରମେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେହି ସବୁ ଅଞ୍ଚଳରେ ରହିଥିବା ଜଙ୍ଗଲର ପୂର୍ବାବସ୍ଥା ଫେରିବା ପର୍ଯ୍ୟନ୍ତ 15 ବର୍ଷ ପାଇଁ ଜଙ୍ଗଲରୁ କାଠ କାଟିବା ସମ୍ପୂର୍ଣ୍ଣ ନିଷେଧ କରିଥିଲେ। ତାପରେ କ'ଣ କରିଥିଲେ? ସେହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେହି ସମୟରେ କ'ଣ କରିଥିଲେ ନା ଜଙ୍ଗଲର ପୂର୍ବାବସ୍ଥା କେମିତି, ବହୁତ ଗଛ କାଟିକି ନେଇଗଲେ। ତାର ବହୁତ ଲୋକ ବିରୋଧ କଲେ, ବହୁତ ପରିବେଶବିତ ବିରୋଧ କଲେ, ଗ୍ରାମର ଲୋକ ବିରୋଧ କଲେ, ମହିଳାମାନେ ବିରୋଧ କଲେ, ବିଭିନ୍ନ ପ୍ରକାର ସଂଗଠନ ତେଜି ମାନେ ଆନ୍ଦୋଳନ ପୁରା ଚାଲିଲା। ସେହି ସମୟରେ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ କ'ଣ କଲେ ନା ଜଙ୍ଗଲରୁ ଆଉ ଗଛ କାଟିବା ପାଇଁ ମନା କରିଦେଲେ। କେତେ ବର୍ଷ ପର୍ଯ୍ୟନ୍ତ ନା 15 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରୁ କାଠ କାଟିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରିଦେଲେ। ତାପରେ ଅଛି ଦେଖ, ଚିପକୋ ଆନ୍ଦୋଳନର ସଫଳତା ପରେ ଭାରତର ଅନ୍ୟ ପ୍ରଦେଶ ଗୁଡ଼ିକରେ ସାଧାରଣ ଜନତା ଉତ୍ସାହିତ ହୋଇ ବିଭିନ୍ନ ସମୟରେ ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ ପଶ୍ଚିମବଙ୍ଗର ଆରାବରୀ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ କରାଇଛି। ହେଲା କି? ଦେଖ, ମନେ ରଖିବ, ପଶ୍ଚିମବଙ୍ଗର କେଉଁଠି ନା ଆରାବରୀ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ। କେରଳରେ ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ ଉଲ୍ଲେଖଯୋଗ୍ୟ। ତାପରେ ଦେଖ, ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ଆନ୍ତର୍ଜାତିକ ଚିତ୍ରପଟ। ତ ଦେଖ, ପ୍ରାକୃତିକସମ୍ପଦର ସଂରକ୍ଷଣ ପାଇଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସଂସ୍ଥାମାନ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ କେତୋଟି ସଂସ୍ଥା ବିଷୟରେ ଉଲ୍ଲେଖ କରାଯାଇଛି। ଫାଷ୍ଟ ସଂସ୍ଥାଟା ହେଉଛି କ'ଣ ଆମର ଅଛି କ'ଣ ନା IUCN। IUCN ତ IUCN ତ I for କ'ଣ ନା International, U for Union, C for Conservation, N for Nature and Natural Resources। ତ ଦେଖ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। ତ International Union for Conservation of Nature and Natural Resources, IUCN। ପରୀକ୍ଷାରେ ଏକ୍ଜାମରେ ଆସେ ତାର ସର୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ତ ଏହା ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା, ହେଲା କି? IUCN ହେଲା International Union for Conservation of Nature and Natural Resource, ସବୁଠୁ ବଡ଼ ହେଉଛି କ'ଣ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ଏହା ସ୍ୱତନ୍ତ୍ର ଭାବେ ପରିବେଶ, ଜୈବ ବିବିଧତା, ପ୍ରାକୃତିକସମ୍ପଦର ସଂରକ୍ଷଣ ଏବଂ ପ୍ରାକୃତିକସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କାର୍ଯ୍ୟ କରୁଛି, ହେଲା କି? ତେଣୁ ସେ କ'ଣ କରୁଛି ନା ପରିବେଶ ସମ୍ବନ୍ଧୀୟ ସେତେ ସବୁ ଆମର କାର୍ଯ୍ୟ କରୁଛି। ତାପରେ ଜୈବ ବିବିଧତା, ପ୍ରାକୃତିକସମ୍ପଦର କିପରି ସଂରକ୍ଷଣ କରାଯାଇପାରିବ, ପ୍ରାକୃତିକସମ୍ପଦର କିପରି ପରିପୋଷଣ କରାଯାଇପାରିବ, ଏଇ ବିଷୟରେ ସେ IUCN, ହେଲା କି, କାର୍ଯ୍ୟ କରୁଛି। ତ ଦେଖ, ପୃଥିବୀରେ ବିଭିନ୍ନ ବିପନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ଏକ ତଥ୍ୟ ଭଣ୍ଡାର ଡାଟାବେସ୍ ସୃଷ୍ଟି କରିଛି। ଏହି ତଥ୍ୟ ଯେଉଁଟା ଆମେ କହୁଛେ କ'ଣ ରେଡ୍ ଡାଟା ବୁକ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ, ନାମକ ଏକ ସିଲେଇ ହୋଇନଥିବା ଗ୍ରନ୍ଥରେ ସ୍ଥାନିତ ହୋଇଛି। ପ୍ରତିବର୍ଷ ଏହି ଗ୍ରନ୍ଥର ନୂତନ ସଂସ୍କରଣ ପ୍ରକାଶ ମଧ୍ୟ ପାଉଛି, ରେଡ୍ ଡାଟା ବୁକ୍। ବୁଝିହେଲା କି? ତ ସେ ରେଡ୍ ଡାଟା ବୁକ୍ରେ କ'ଣ ଥିଲା? ଗୋଲାପୀ ଏବଂ ସବୁଜ ରଙ୍ଗର, ଆମର ସବୁଜ ରଙ୍ଗର ପୃଷ୍ଠା ଥିଲା କି ନାହିଁ? ତ ଗୋଲାପୀ ରଙ୍ଗରେ କ'ଣ ଥିଲା ନା ସେ ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଥିଲା ଏବଂ ସବୁଜ ପୃଷ୍ଠାରେ ଥିଲା କ'ଣ ନା ଅତୀତରେ ଲୁପ୍ତପ୍ରାୟ ଜାତିଙ୍କର ସୂଚନା ଏବଂ ସେମାନଙ୍କର କିପରି ମାନେ ପୁନରୁଦ୍ଧାର ହୋଇପାରିଛି ସେ ବିଷୟରେ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ କ'ଣ ନା ଗୋଲାପୀ ରଙ୍ଗର ପୃଷ୍ଠା ବଢ଼ି ଚାଲୁଥିଲା ବେଳେ ଆମର ସବୁଜ ରଙ୍ଗର ପୃଷ୍ଠା ସେଇ କମ୍ ହେଇକି, ଅତି କମ୍ ହେଇକିରି ଅଛି। ବୁଝି ହେଉଛି କି ନାହିଁ? ତାମାନେ ଗୋଲାପୀ ରଙ୍ଗର ପୃଷ୍ଠା ବଢ଼ୁଛି ମାନେ କି ମାନେ ଲୁପ୍ତପ୍ରାୟ ଜାତିଙ୍କ ବିଷୟ, ଲୁପ୍ତପ୍ରାୟ ଜାତି ଗୁଡ଼ାକ ବୁଢ଼ୀ ମାନେ ବଢ଼ି ବଢ଼ି ଯାଉଛନ୍ତି। ଲୁପ୍ତ ପ୍ରାୟ ପ୍ରାଣୀ ଗୁଡ଼ାଙ୍କର ସଂଖ୍ୟା ବଢ଼ୁଛି, ଫଳରେ ଗୋଲାପୀ ରଙ୍ଗର ପୃଷ୍ଠା କ'ଣ ହେଉଛି ନା ବଢ଼ି ଚାଲିଛି। ତ ଦେଖ, ତାପରେ ଦେଖ, ଆମେ ପଢ଼ିବା କ'ଣ ନା ଏ ଥିଲା କ'ଣ ନା IUCN। ତ ଏବେ ଆମେ ଯିବା କ'ଣ ନା ବିଶ୍ୱ ବନ୍ୟଜୀବ ପାଣ୍ଠି, ହେଲା କି? ତ ଏଇଟା ଗୋଟେ ସଂସ୍ଥା। ତ ବିଶ୍ୱ ହେଉଛି କ'ଣ? ୱାର୍ଲଡ, ହେଲା କି? ବନ୍ୟଜୀବ ୱାଇଲ୍ଡ ଲାଇଫ୍, ଏଫ୍ ପାଣ୍ଠି ହେଉଛି ଆମର କ'ଣ? ଫଣ୍ଡ, ହେଲା କି? ତ ଦେଖ, ଡବ୍ଲୁ ଆମର କ'ଣ WWF ଯେଉଁଟାକୁ ଆମେ କହୁଛେ, WWE ନୁହେଁ, WWF, ହେଲା କି? ତୁମେ କହିବ ଲଢ଼େଇ ଆସିବ WW। WWF ମାନେ କ'ଣ? ଡବ୍ଲୁରେ ଫର୍ ହେଉଛି world, AW for wild life, AF for fund। ତ ପ୍ରକୃତି ଓ ପ୍ରାକୃତିକସମ୍ପଦର ସଂରକ୍ଷଣ ପାଇଁ ଏହି ସଂସ୍ଥା ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟ କରୁଛି। କିଏ? WWF, World Wild Life Fund, ହେଲା କି? ତ ଏହାର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱ ଜୈବ ବିବିଧତାର ସଂରକ୍ଷଣ। ତେଣୁ ଏଇ ଆମର WWFର ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ବିଶ୍ୱ ଜୈବ ବିବିଧତାର ତାର ସଂରକ୍ଷଣ କରାଯିବ, ହେଲା କି? ସଂରକ୍ଷଣ କରିବ ଏବଂ ପ୍ରାକୃତିକସମ୍ପଦର ସେ ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା। ତେଣୁ ଏଇ ଯେଉଁ ଆମର ବିଶ୍ୱ ବନ୍ୟଜୀବ ପାଣ୍ଠି ବା WWF, ସେ କ'ଣ କରୁଛି ନା ସେ ପ୍ରକୃତି ଏବଂ ପ୍ରାକୃତିକସମ୍ପଦର ସଂରକ୍ଷଣ ପାଇଁ, ହେଲା କି, ପୃଥିବୀର ବିଭିନ୍ନ ଦେଶରେ ସେ କାର୍ଯ୍ୟ କରୁଛି। ତ ସେ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ବିଶ୍ୱ ଜୈବ ବିବିଧତାର ତାର କେମିତି ସଂରକ୍ଷଣ କରାଯାଇପାରିବ ଏବଂ ତାର ମୂଳ ଲକ୍ଷ୍ୟ ହେଉଛି ସେଇଆ, ହେଲା, ଏବଂ ପ୍ରାକୃତିକସମ୍ପଦର କିପରି ସମାନ ଏବଂ ପରିପୋଷଣକାରୀ ବ୍ୟବହାର ହୋଇପାରିବ ବା ନିଶ୍ଚିତ କରିପାରିବ। ତ ଦେଖ, ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର ଭଳି ଛଅଟି ମୁଖ୍ୟ ବିଷୟକୁ ଅଧିକ ପ୍ରାଧାନ୍ୟ ଦେଇ ପରିବେଶର ରୀତିନୀତିକୁ ବିଭିନ୍ନ ନିୟାମକ ମାଧ୍ୟମରେ ସେ କ'ଣ କରୁଛନ୍ତି ନା ଉନ୍ନତ କରିବା ସହିତ ଏ ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଏ ସଂସ୍ଥାର ମୁଖ୍ୟ କାର୍ଯ୍ୟ କ'ଣ? ସେ ଖାଦ୍ୟ ହଉ ବା ଜଳବାୟୁ ହଉ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର ଭଳି ଏ ଯେଉଁ ଛଅଟି ମୁଖ୍ୟ ବିଷୟକୁ ନେଇକରି ସେ ପ୍ରାଧାନ୍ୟ ଦେଇଛି ଏବଂ ପରିବେଶର ରୀତିନୀତିକୁ ବିଭିନ୍ନ ନିୟାମକ, ହେଲା କି, ମାଧ୍ୟମରେ ସେ ଉନ୍ନତ କରୁଛି। ସେ ଉନ୍ନତ କରିବା ହିଁ ହେଉଛି WWF ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଏଥିସହିତ ଗ୍ରୀନ୍ ପିସ୍, ଆର୍ଥ ଡେ, ଦେଖ, ଏଥିସହିତ କ'ଣ ହେଉଛି ନା ଗ୍ରୀନ୍ ପିସ୍ ବା ଆମେ ଆର୍ଥ ଡେ ବା ଆମର ଯେଉଁଟା କହୁଛେ ୟୁନେସ୍କୋ ପରି କ'ଣ ହେଉଛି ସଂସ୍ଥା ମାନେ ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଏବଂ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତା ଛଡ଼ା କ'ଣ, WWF ଛଡ଼ା କ'ଣ କରୁଛନ୍ତି ନା ଗ୍ରୀନ୍ ପିସ୍ ହେଉ ବା ଆମର ଆର୍ଥ ଡେ, ୟୁନେସ୍କୋ ପରି ସଂସ୍ଥାମାନେ କ'ଣ କରୁଛନ୍ତି ନା ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଏବଂ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ବୁଝିହେଲା କି ନାହିଁ? ତ ଆଜି ଆମେ ଏତିକି ଯାଇ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କୋଇଲା ଏବଂ ପେଟ୍ରୋଲିୟମ ପରି ଯେଉଁ ଆମର ଯେଉଁ ସରନ୍ତି, ହେଲା କି, ପ୍ରାକୃତିକସମ୍ପଦ ଅଛି, ତାର କେମିତି ସଂରକ୍ଷଣ କରାଯାଇପାରିବ ଏବଂ ଜଳ ସମ୍ପଦ କିପରି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ପିଲାମାନେ, ଆଜି ଯେଉଁ ବିଷୟରେ ଆମେ ଆଲୋଚନା କଲେ ନିହାତି ଭଲ ଭାବେ ବୁଝିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.